ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀ ବଡ଼ ଦ୍ୱନ୍ଦ୍ୱରେ। ଆଗକୁ ନିର୍ବାଚନ ଅଛି। ସେପଟେ ମୁଖ୍ୟ ବିରୋଧୀ ଟିଡିପି ଚନ୍ଦ୍ରବାବୁ ନାଇଡୁ ସିଧାସଳଖ ଭାବରେ ବର୍ତ୍ତମାନ ବିଜେପି ସହ ଯୋଡ଼ି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଠିକ୍ ଏଭଳି ସମୟରେ ଜଗନ ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତେଣୁ ଆନ୍ଧ୍ର ରାଜନୀତି କେଉଁ ମୋଡ଼ ନେବ, ତା ଉପରେ ସାରା ଦେଶର ନଜର ରହିଛି। ତାପରେ ବିଜେପି କ'ଣ ପ୍ରକୃତରେ ଜଗନଙ୍କୁ ସହଯୋଗ ଯୋଗାଇ ଦେବ କି, ଏମିତି କିଛି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବିଜେପିର ଆଭିମୁଖ୍ୟକୁ ନେଇ ଚିନ୍ତାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀ। କେନ୍ଦ୍ରର ବିଜେପି ସରକାରକୁ ସବୁବେଳେ ସହଯୋଗ ଯୋଗାଇ ଆସୁଥିବା ଜଗନଙ୍କୁ ବିଜେପିର କେନ୍ଦ୍ରୀୟ ନେତାମାନେ ଟାର୍ଗେଟ କରିବା ପରେ ଜଗନଙ୍କ ଚିନ୍ତା ବଢ଼ିଛି। ଏପରିକି ମୋଦିଙ୍କ 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆନ୍ଧ୍ରରେ ଜଗନଙ୍କ ଉପରେ ବର୍ଷିଥିଲେ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା। ଏବେ ଜଗନ ରେଡ୍ଡୀ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ରାଜ୍ୟର କିଛି ପ୍ରସଙ୍ଗକୁ ନେଇ ସେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିଥିବା କୁହାଯାଉଥିଲେ ମଧ୍ୟ ରାଜନୈତିକ ଚର୍ଚ୍ଚା କିନ୍ତୁ ଅଲଗା ହେଉଛି। ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ସହ ବିଜେପି ରାଜ୍ୟରେ ମେଣ୍ଟ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ ବିଜେପି ସହ ଘନିଷ୍ଠତା ବଢ଼ାଉଛନ୍ତି। ସେପଟେ ବିଜେପି ମଧ୍ୟ ଆନ୍ଧ୍ରର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସକୁ ଟାର୍ଗେଟ କରିବା ଆରମ୍ଭ କରିଛି। ତେଣୁ ଏସବୁକୁ ଦେଖି ଜଗନ ବିଜେପି ସହ ଆଲୋଚନା କରୁଥିବା କୁହାଯାଉଛି। ଏପରିକି ପ୍ରମୁଖ ଦକ୍ଷିଣ ରାଜ୍ୟ କର୍ଣ୍ଣାଟକରେ ବଡ଼ ପରାଜୟ ପରେ ଆନ୍ଧ୍ର ଓ ତେଲେଙ୍ଗାନା ଉପରେ ଦଳ ନଜର ପକାଇଛି। ସେଥିପାଇଁ ଆନ୍ଧ୍ରପ୍ରଦେଶର ରାଜ୍ୟ ବିଜେପି ସଭାପତି ମଧ୍ୟ ପରିବର୍ତ୍ତନ କରାଯାଇଛି। ଡି ପୁରନ୍ଦେଶ୍ୱରୀଙ୍କୁ ବିଜେପି ଆନ୍ଧ୍ରର ମଙ୍ଗ ଧରାଇଛି। ତେଣୁ ଏସବୁକୁ ଦେଖି ଜଗନ ଅମିତ ଶାହାଙ୍କ ସହ ବିଶେଷ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ସେପଟେ ଟିଡିପି ମୁଖ୍ୟ ତଥା ଆନ୍ଧ୍ରର ବିରୋଧୀ ଦଳ ନେତା ଚନ୍ଦ୍ରବାବୁ ନାଇଡୁ ଗତ ମାସରେ ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ଭେଟି ସାରିଛନ୍ତି, ଯାହାକି ଜଗନଙ୍କ ଟେନସନକୁ ଆହୁରି ବଢ଼ାଇଥିବା ଆଲୋଚନା ହେଉଛି। ତେଣୁ ଜଗନଙ୍କ ଏହି ବୈଠକ ପରେ ଆନ୍ଧ୍ର ରାଜନୀତିରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।